ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 14 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଓଡ଼ିଶାରେ ଆୟୁଷ୍ମାନ ପାଇଁ ଏମ୍ଓୟୁ, 3.5 କୋଟି ଲୋକ ପାଇବେ ଉପକାର। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ନୂଆଦିଲ୍ଲୀରେ ରାଜ୍ୟ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ଦିଆଯିବ ବୋଲି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ଅବସରରେ ସୂଚନା ଦେଇଛନ୍ତି। ସୋମବାର ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବା ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ସୋମବାର ବିଜ୍ଞାନ ଭବନରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି କାର୍ଡ ଦ୍ୱାରା ସାରା ଭାରତରେ ଯେକୌଣସି ସ୍ଥାନରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ନମ୍ବର 2, ଏମର୍ଜେନ୍ସି ସମୟରେ ଜେଲ୍ ଯାଇଥିବା ଲୋକଙ୍କୁ ମିଳିବ 20,000 ପେନ୍ସନ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। 1975 ଏମର୍ଜେନ୍ସି ସମୟରେ ଜେଲ୍ ଦଣ୍ଡ ଭୋଗିଥିବା ଲୋକଙ୍କୁ ପେନ୍ସନ୍ ଦେବେ ରାଜ୍ୟ ସରକାର। MISA, the Maintenance of Internal Security Act 1971, DIR, the Defence of Indian Rules ଏବଂ DISIR, the Defence and International Security of Indian Rules ଅଧୀନରେ ଜେଲ୍ ଦଣ୍ଡ ଭୋଗିଥିବା ଲୋକଙ୍କୁ ଆର୍ଥିକ ସହଯୋଗ ଯୋଗାଇବେ ରାଜ୍ୟ ସରକାର। ଏନେଇ ସୋମବାର ଅପରାହ୍ନରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1975ରୁ 1977 ପର୍ଯ୍ୟନ୍ତ 2 ବର୍ଷ କାଳ ସାରା ଦେଶରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲଗାଯାଇଥିବା ଏମର୍ଜେନ୍ସି ବେଳେ ଜେଲ୍ ସଜା କାଟିଥିବା ବ୍ୟକ୍ତି ଏହି ସୁବିଧା ପାଇବେ। ବିଜ୍ଞପ୍ତି ଅନୁସାରେ 1/1/2025 ସୁଦ୍ଧା ଜୀବିତ ଲୋକଙ୍କୁ ଏହି ସୁବିଧା ମିଳୁଛି। ଲୋକଙ୍କୁ 20,000 ଟଙ୍କା ପେନ୍ସନ୍ ଦିଆଯିବ। ଆର୍ଥିକ ସହାୟତା ବ୍ୟତୀତ ଏହି ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। 2025 ଜାନୁଆରୀ 1 ତାରିଖ ପୂର୍ବରୁ ପ୍ରାଣ ହରାଇ ସାରିଥିବାଙ୍କୁ ପେନ୍ସନ୍ ସୁବିଧା ମିଳିବ ନାହିଁ। ନମ୍ବର 3, ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଆୟୁଷ୍ମାନ ଭାରତ ପାଇଁ ଏମ୍ଓୟୁ ବେଳେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛୁ। ଆୟୁଷ୍ମାନ ଭାରତ ମନ୍ଦିରରେ ଜଣେ ଯୋଗ ଶିକ୍ଷକ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଅନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବୁ। 2018ରୁ ସାରା ଦେଶରେ ଆୟୁଷ୍ମାନ ଭାରତ ଲାଗୁ କରାଗଲାଣି। ତିନିଟି ରାଜ୍ୟ ରାଜନୈତିକ ହୀନ ମାନ୍ୟତା ପାଇଁ ଲାଗୁ କରିନଥିଲେ। ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ। ଶେଷରେ ଏହା ଲାଗୁ ହେବାକୁ ଯାଉଛି। ନମ୍ବର 4, ଆଜି ତିନି ଜିଲ୍ଲାରେ ଘନ କୁହୁଡ଼ି। ଆଜି ରାଜ୍ୟର କଳାହାଣ୍ଡି, କୋରାପୁଟ ଏବଂ କନ୍ଧମାଳର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନେଇ ଅନୁମାନ ଲଗାଇଛି ପାଣିପାଗ ବିଭାଗ। ସେହିଭଳି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଭଳି ସ୍ଥାନଗୁଡ଼ିକୁ ମଧ୍ୟମରୁ ସାମାନ୍ୟ କୁହୁଡ଼ି ରହିପାରେ। ସେହିଭଳି 15ରେ ମଧ୍ୟ କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ନେଇ ଅନୁମାନ କରାଯାଇଛି। ଏହି ସମୟରେ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଆଜି 11 ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ନମ୍ବର 5, 20 ଲକ୍ଷର ନିଯୁକ୍ତି ସ୍କାମ୍, ଜାଲ ପଞ୍ଚାୟତିରାଜ ଅଧିକାରୀ ଗିରଫ। ପଞ୍ଚାୟତିରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ କଳାକନା ବୁଲାଉଥିଲେ। ନର୍ଲା କଳାହାଣ୍ଡିର ବ୍ୟାସଦେବ ରାଣାଙ୍କୁ ପୋଲିସ ଏହି ଘଟଣାରେ ଗିରଫ କରିଛି। 20 ଲକ୍ଷର ନିଯୁକ୍ତି ସ୍କାମ୍ ସହ ଜଡ଼ିତ ଥିଲେ ଏହି ବ୍ୟକ୍ତି। ବ୍ୟକ୍ତି ଜଣକ ଭୁବନେଶ୍ୱର ଏକାମ୍ର ଏରିଆରେ ରହି ଲୋକଙ୍କୁ ଚାକିରି କରାଇଦେବାର ପ୍ରଲୋଭ ଦେଖାଇ ଠକୁଥିଲେ। ଜାଲ ପରିଚୟ ପତ୍ର ଏବଂ ପାସ୍ ରଖି ସେ ଲୋକସେବା ଭବନକୁ ପ୍ରବେଶ କରୁଥିଲେ। ପିପିଲିର ଜଣେ ଯୁବକଙ୍କୁ ସେ 20 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ରହିଛି। ନମ୍ବର 6, କୃଷକଙ୍କୁ 1904 କୋଟିର ଇନପୁଟ ସବସିଡି ଦେଲେ ରାଜ୍ୟ ସରକାର। ଚଳିତ ବର୍ଷ ଅଦ୍ୟାବଧି ସରକାର 26.28 ଲକ୍ଷ ଟନ୍ ଧାନ ସଂଗ୍ରହ କରିଛନ୍ତି। ଏନେଇ କୃଷକଙ୍କୁ 7379 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିମଧ୍ୟରେ 1904 କୋଟିର ଇନପୁଟ ସବସିଡି ରହିଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 4.99 ଲକ୍ଷ କୃଷକ ସେମାନଙ୍କ ଧାନ ଲାଗି ଅର୍ଥ ଲାଭ କରିଛନ୍ତି। ଏବେ ଧାନର ମାନ ପରୀକ୍ଷା କରିବା ଲାଗି ରାଜ୍ୟରେ ପର୍ଯ୍ୟାପ୍ତ ଆନାଲାଇଜର ନଥିବା କହିଛନ୍ତି। ଏନେଇ ଅଧିକ ମେସିନ୍ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଜିର ଚର୍ଚ୍ଚାର ବିଷୟରେ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଓଡ଼ିଶାବାସୀ କେତେ ମାତ୍ରାରେ ଲାଭବାନ ହୋଇପାରିବେ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 7, ମହାକୁମ୍ଭରେ ବୁଡ଼ ପକାଇଲେ 1.5 କୋଟି ଶ୍ରଦ୍ଧାଳୁ। ଆରମ୍ଭ ହୋଇଛି ମହାକୁମ୍ଭ। ସୋମବାର ପୌଷ ପୂର୍ଣ୍ଣିମାର ଥିଲା ପ୍ରଥମ ଦିନ। ଦ୍ୱିପ୍ରହର 4ଟା ସୁଦ୍ଧା 44ଟି ଘାଟରେ ପ୍ରାୟ 1.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟର ଯୋଗେ 200 କ୍ୱିଣ୍ଟାଲ ଫୁଲ ବର୍ଷା କରାଯାଇଛି। 144 ବର୍ଷ ପରେ ଏଥର ପଡ଼ିଛି ମହାକୁମ୍ଭ।
ଦେଶର କୋଣ ଅନୁକୋଣରୁ ଏଠାକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏଠାରେ ଏତେ ଭିଡ଼ ହୋଇଛି ଯେ 3700 ଲୋକ ନିଜ ଲୋକଙ୍କଠାରୁ ହଜି ଯାଇଛନ୍ତି। ସୂଚନା କେନ୍ଦ୍ର ଦ୍ୱାରା ଏହି ଲୋକଙ୍କୁ ଚିହ୍ନଟ କରାଯାଇଛି। ଚଳିତ ବର୍ଷ କୁମ୍ଭରେ 45 କୋଟି ଲୋକଙ୍କ ସମାଗମ ହେବ ବୋଲି ଆକଳନ କରାଯାଇଛି। ସେହିଭଳି 2 ଲକ୍ଷ କୋଟିର କାରବାର ଏବଂ 25,000 କୋଟିର ରାଜସ୍ୱ ସରକାର ପାଇବେ ବୋଲି ଆଶା କରାଯାଉଛି। ନମ୍ବର 8, ୟୁଜିସି ଏନ୍ଇଟି ପରୀକ୍ଷା ସ୍ଥଗିତ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସୋମବାର ଘୋଷଣା କରିଛି ଯେ ଜାନୁଆରୀ 15ରେ ନିର୍ଦ୍ଧାରିତ ୟୁଜିସି ନେଟ୍ ପରୀକ୍ଷା ଅନୁଷ୍ଠିତ ହେବନି। ପୋଙ୍ଗଲ ଓ ମକର ସଂକ୍ରାନ୍ତି ପାଳନ ନିମନ୍ତେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷାର ନୂତନ ତାରିଖ ପରେ ଘୋଷଣା କରାଯିବ ବୋଲି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛି ଏନ୍ଇଟି। ନମ୍ବର 9, ଲୋକଙ୍କ ଲାଗି ଖୋଲିଲା ରାଜଭବନ ଉଦ୍ୟାନ। ଲୋକଙ୍କ ପାଇଁ ଖୋଲିଛି ରାଜଭବନ ଉଦ୍ୟାନ। ଏହା ଜାନୁଆରୀ 22 ଯାଏ ଖୋଲିବ। ମୋବାଇଲ ଆପ୍ଲିକେସନରେ ପଞ୍ଜୀକୃତ କରି ଲୋକମାନେ ଏଠାକୁ ପ୍ରବେଶ କରିପାରିବେ। ଏଥିଲାଗି କୌଣସି ପ୍ରବେଶ ଦେୟ ଲାଗୁ ହୋଇନି। ଏଥିଲାଗି ରାଜଭବନ ଗାର୍ଡେନ ଭିଜିଟ୍ ମୋବାଇଲ ଆପ୍କୁ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କିମ୍ବା ରାଜଭବନ ୱେବସାଇଟ୍ରେ କ୍ୟୁଆର୍ କୋଡ୍ ସ୍କାନ୍ କରିପାରିବେ। ଅପରାହ୍ନ 2ଟା 30ରୁ 5ଟା ଯାଏ ଏହା ଖୋଲା ରହିବ। ସ୍କୁଲ ଛାତ୍ରଛାତ୍ରୀମାନେ 8ଟା 30ରୁ 10ଟା ଯାଏ ରାଜଭବନ ଗାର୍ଡେନ ପରିଦର୍ଶନ କରିପାରିବେ। ଏଥିଲାଗି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁମତି ନେବାକୁ ପଡ଼ିବ। ନମ୍ବର 10, ଆଜିଠାରୁ 9 ଦିନ ଲାଗି ବନ୍ଦ ରହିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ଚଳିତ ମାସ 22 ଯାଏ ମୋଟ 9 ଦିନ ବନ୍ଦ ରହିବ। ବାର୍ଷିକ ଲୁଣି ଜଳ କୁମ୍ଭୀର ଗଣନାକୁ ନଜରରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସମୟରେ ପର୍ଯ୍ୟଟକଙ୍କୁ ପାର୍କ ବାରଣ କରାଯାଇଛି। ଶେଷ ଥର ଲାଗି ଭିତରକନିକାରେ ଚଳିତ ବର୍ଷ ଜାନୁଆରୀରେ କୁମ୍ଭୀର ଗଣନା ହୋଇଥିଲା। ମୋଟ 1811 କୁମ୍ଭୀର ଏଠାରେ ରହିଥିବା କୁହାଯାଇଥିଲା। ଏଠାରେ କୁମ୍ଭୀରଙ୍କ ସଂଖ୍ୟା ହ୍ରାସ ହୋଇଥିବାରୁ ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ଏଠାରେ ଦୁଇଟି ପର୍ଯ୍ୟାୟରେ ମୋଟ 19ଟି କୁମ୍ଭୀର ଏଠାରେ ରହିଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ତିନିଟି ବଡ଼ ଘଡ଼ିଆଳ କୁମ୍ଭୀର ଓ ତିନିଟି ଶାବକ ସମେତ ପାଞ୍ଚଟି ମଗର ଏବଂ ତିନି ଶାବକ ରହିଥିବା ଜଣାପଡ଼ିଛି। କୁମ୍ଭୀରଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଥିରେ ବୃଦ୍ଧି କରିବା ଲାଗି ଏବେ ଜଙ୍ଗଲ ବିଭାଗ ପକ୍ଷରୁ ବିଶେଷ ଯୋଜନା ଉପରେ କାମ କରିବାକୁ ଯୋଜନା ରଖାଯାଇଛି। ନମ୍ବର 11, ଲସ୍ ଆଞ୍ଜେଲେସ୍ ନିଆଁ ନେଲାଣି 24 ଜୀବନ। ଆମେରିକାର ଲସ୍ ଆଞ୍ଜେଲେସରେ ନିଆଁ ଯୋଗୁଁ ଅଦ୍ୟାବଧି ଚାଲିଗଲାଣି 24 ବହୁମୂଲ୍ୟ ଜୀବନ। ଏହି ନିଆଁକୁ ସବୁଠାରୁ ବେଶୀ କ୍ଷତି ପହଞ୍ଚାଇଥିବା ଦୁର୍ବିପାକ ବୋଲି କୁହାଯାଉଛି। ଏହାଦ୍ୱାରା 10,000 ଘର ଧ୍ୱଂସ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ଲାଗି ଫାୟାର ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ଫାୟାରକୁ ନିୟନ୍ତ୍ରଣ କରିବା ଲାଗି ଟିମ୍ ସକ୍ଷମ ହୋଇଛି। ଜୋରରେ ପବନ ବହୁଥିବାରୁ ନିଆଁକୁ ଆୟତ୍ତ କରିବାକୁ କଷ୍ଟକର ହୋଇପଡ଼ୁଛି। ନିଆଁର ପ୍ରକୋପକୁ ନଜରରେ ରଖି 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲୋକ ଏବେ ଘର ଛାଡ଼ିଥିବାରୁ ଚୋରି ଘଟଣା ବଢ଼ିଛି। ନମ୍ବର 12, ବାଂଲାଦେଶର ଡେପୁଟି ହାଇକମିଶନରଙ୍କୁ ସମନ ଜାରି। ଭାରତ ବାଂଲାଦେଶ ସୀମାରେ ବାଡ଼ ବିବାଦକୁ ନେଇ ଭାରତ ସୋମବାର ବାଂଲାଦେଶର ଡେପୁଟି ହାଇକମିଶନର ନରୁଲ ଇସଲାମଙ୍କୁ ସମନ ଜାରି କରିଛି। ଏହା ପୂର୍ବରୁ ବାଂଲାଦେଶ ରବିବାର ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ଡାକି ବିଏସ୍ଏଫ୍ ପକ୍ଷରୁ ନିର୍ମାଣ କରାଯାଇଥିବା ବାଡ଼କୁ ବେଆଇନ ବୋଲି କହିଛି। ଭାରତ ଦ୍ୱିପାକ୍ଷିକ ଚୁକ୍ତିକୁ ଉଲ୍ଲଂଘନ କରିଥିବା କହିଛି ବାଂଲାଦେଶ। ସୀମାରେ ପାଞ୍ଚଟି ସ୍ଥାନରେ ବାଡ଼ ସ୍ଥାପନା କରିବାକୁ ବିଏସ୍ଏଫ୍ ପ୍ରୟାସ କରୁଥିବା କହିଛି ବାଂଲାଦେଶ। ବାଂଲାଦେଶର ସରକାରୀ ଏଜେନ୍ସି ବିଏସ୍ଏସ୍ କହିଛି ଯେ ଭାରତୀୟ ହାଇକମିଶନର ବାଂଲାଦେଶର ବିଦେଶ ସଚିବ ଜସାମୁଦ୍ଦିନଙ୍କ ସହ ପ୍ରାୟ 45 ମିନିଟ୍ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ନମ୍ବର 13, ଜମ୍ମୁ କଶ୍ମୀରର ଜେଡ୍ ମୋଡ ଟନେଲର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଜମ୍ମୁ କଶ୍ମୀରର ଗାନ୍ଦରବଲଠାରେ ଜେଡ୍ ମୋଡ ଟନେଲର ଶୁଭାରମ୍ଭ କରିଛନ୍ତି। ଶ୍ରୀନଗର ଲେହ ହାଇୱେ ଏନ୍ଏଚ୍ 1ରେ ସ୍ଥାପିତ ଏହା 6.4 କିଲୋମିଟର ଲମ୍ବା ଡବଲ ଟନେଲ ଶ୍ରୀନଗରକୁ ସୋନମାର୍ଗ ସହ ଯୋଡ଼ିବ। ଟନେଲ ଯୋଗୁଁ ଲୋକଙ୍କୁ ଅଲ୍ ୱେଦର କନେକ୍ଟିଭିଟି ମିଳିବ। ଟନେଲକୁ ଶୁଭାରମ୍ଭ କରି ଶ୍ରୀ ମୋଦି କହିଛନ୍ତି, ଶ୍ରୀନଗର ଏବଂ ଲଦାଖର ବହୁ ପୁରୁଣା ଦାବି ପୂରଣ ହୋଇଛି। ଆମେ ଯାହା ପ୍ରତିଶ୍ରୁତି ଦେଇଥାଉ, ତାହା ପୂରଣ କରୁ। ଜମ୍ମୁ କଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଛନ୍ତି, ଆଶା କରୁଛୁ ଯେ ପୂର୍ଣ୍ଣ ରାଜ୍ୟ ନେଇ ପ୍ରତିଶ୍ରୁତି ପୂରଣ ହେବ। ନମ୍ବର 14, ଦିଲ୍ଲୀ ସରକାରଙ୍କ ସଚ୍ଚୋଟତା ଉପରେ ସନ୍ଦେହ କହିଲେ ହାଇକୋର୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଗରୁ ସିଏଜି ରିପୋର୍ଟ ପ୍ରସଙ୍ଗ ଏବେ ହାଇକୋର୍ଟ ପହଞ୍ଚିଛି। ବିଜେପିର ସାତ ବିଧାୟକ ସିଏଜି ରିପୋର୍ଟ ଉପରେ ବିଧାନସଭାରେ ଚର୍ଚ୍ଚା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ସୋମବାର ହାଇକୋର୍ଟ ଦିଲ୍ଲୀ ହାଇକୋର୍ଟଙ୍କ ଉପରେ ବର୍ଷିଛନ୍ତି। ଜଷ୍ଟିସ୍ ସଚିନ ଦତ୍ତାଙ୍କ ଖଣ୍ଡପୀଠ କହିଛନ୍ତି, ସିଏଜି ରିପୋର୍ଟ ଉପରେ ବିଚାର କରିବା ଲାଗି ଦିଲ୍ଲୀ ସରକାର ଯେଉଁଭଳି ଭାବେ ପଛଘୁଞ୍ଚା ଦେଇଛନ୍ତି, ଏହା ତାଙ୍କ ସଚ୍ଚୋଟତା ଉପରେ ସନ୍ଦେହ ସୃଷ୍ଟି କରିଛି। ଦିଲ୍ଲୀ ସରକାର ତୁରନ୍ତ ସିଏଜି ରିପୋର୍ଟକୁ ବାଚସ୍ପତିଙ୍କ ନିକଟକୁ ପଠାଇବାର ଥିଲା। ଏହା ଉପରେ ଚର୍ଚ୍ଚା ଜରୁରୀ ଥିଲା। ନମ୍ବର 15, ଇଣ୍ଡିଆ ବ୍ଲକରେ ତାଳମେଳ ଅଭାବ କହିଲେ ସଞ୍ଜୟ ରାଉତ। ଶିବସେନା ଉଦ୍ଧବ ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଇଣ୍ଡିଆ ମେଣ୍ଟରେ ତାଳମେଳ ଅଭାବ ରହିଛି। ଲୋକସଭା ନିର୍ବାଚନ ପରେ ମେଣ୍ଟରେ ସାମିଲ ଦଳଗୁଡ଼ିକ ମଧ୍ୟରେ କୌଣସି ବୈଠକ ହୋଇନି। ମେଣ୍ଟର ସବୁଠାରୁ ବଡ଼ ଦଳ ଭାବେ କଂଗ୍ରେସକୁ ଏହି କାମ କରିବାର ଆବଶ୍ୟକତା ରହିଛି। କଂଗ୍ରେସ ଇଣ୍ଡିଆ ବ୍ଲକର ଅନ୍ୟ ଦଳ ବିରୋଧରେ ନିର୍ବାଚନ ଲଢ଼ି ଦଳଗୁଡ଼ିକୁ ଦୁର୍ବଳ କରୁଛି। ହରିୟାଣା, ଜମ୍ମୁ କଶ୍ମୀର, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କଂଗ୍ରେସର ସ୍ଥିତି ଭଲ ନାହିଁ। ଇଣ୍ଡିଆ ବ୍ଲକରେ କଳହ ଲାଗି କଂଗ୍ରେସ ଦାୟୀ। ନମ୍ବର 16, ବାଂଲାଦେଶର ନିର୍ବାଚିତ ସରକାର ସହ କେବଳ ଆଲୋଚନା, କହିଲେ ସେନାମୁଖ୍ୟ। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସୋମବାର କହିଛନ୍ତି, ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ସମୟରେ ସେଠାକାର ସେନାମୁଖ୍ୟଙ୍କ ସହ ସମ୍ପର୍କରେ ଥିଲି। ତେବେ ବର୍ତ୍ତମାନ ବାଂଲାଦେଶ ସହ ସମ୍ପର୍କ ନେଇ ସେବେ ଆଲୋଚନା ହେବ, ଯେତେବେଳେ ସେଠାରେ ନିର୍ବାଚିତ ସରକାର ଆସିବ। ଜେନେରାଲ ଦ୍ୱିବେଦୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଦେଶର ସବୁ ସୀମାରେ ସୁରକ୍ଷାକୁ ନେଇ ଆଲୋଚନା କରିଥିଲେ। ଚୀନ, ମିଆଁମାର ଏବଂ ମଣିପୁର ସୀମାରେ ଭାରତୀୟ ସେନାର ପ୍ରସ୍ତୁତି ସମ୍ପର୍କରେ ସେ ସୂଚନା ଦେଇଥିଲେ। ନମ୍ବର 17, ଭୁଲରେ ନିଜ ଲୋକଙ୍କ ଉପରେ ନାଇଜେରିଆର ଏୟାର ଷ୍ଟ୍ରାଇକ୍। ଆଫ୍ରିକୀୟ ଦେଶ ନାଇଜେରିଆର ଉତ୍ତର ପଶ୍ଚିମ ରାଜ୍ୟ ଜଫ୍ରାରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ 16 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ମୁତାବକ, ପାଇଲଟ ଭୁଲରେ ସ୍ଥାନୀୟ ଲୋକଙ୍କୁ ଡିଫେନ୍ସ ଫୋର୍ସର କ୍ରିମିନାଲ ଗ୍ୟାଙ୍ଗ ବୋଲି ବିଚାର କରିଥିଲା। ନାଇଜେରିଆ ସେନା ଏହି ଇଲାକାରେ ଦୀର୍ଘ ସମୟ ହେବ କ୍ରିମିନାଲ ଗ୍ୟାଙ୍ଗ ସହ ଲଢୁଛି। ସ୍ଥାନୀୟ ଭାବେ ଏମାନେ ଡାକୁ। ନମ୍ବର 18, ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 3 ମୃତ। ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ 3 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ ଲେବାନନର ସେବା ଫାର୍ମ ଉପରେ ହୋଇଥିଲା ଏହି ଆକ୍ରମଣ। ଲେବାନନର ମିଲିଟାରୀ ଫୋର୍ସ ମୁତାବକ, ଇସ୍ରାଏଲ ଯୁଦ୍ଧ ବିମାନ ଗୁଡ଼ିକ ରବିବାର ରାତିରେ ଏଭଳି ଟାର୍ଗେଟ କରିଛନ୍ତି। ନଭେମ୍ବରରେ ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ପରେ ପ୍ରଥମ ଥର ଲାଗି ହୋଇଛି ଏଭଳି ଆକ୍ରମଣ। ନମ୍ବର 19, ତାଲିବାନ ବିରୋଧରେ ଆକ୍ସନ ନେବାକୁ ମଲାଲାଙ୍କ ଅପିଲ। ନୋବେଲ ଶାନ୍ତି ପୁରସ୍କାର ବିଜେତା ମଲାଲା ୟୁସୁଫଜାଇ ପାକିସ୍ତାନରେ ମୁସଲିମ ଛାତ୍ରୀଙ୍କ ଶିକ୍ଷା ସମ୍ପର୍କିତ ଏକ ସମ୍ମିଳନୀରେ ଯୋଗ ଦେଇଥିଲେ। ସିଏନ୍ଏନ୍ ମୁତାବକ, ଏହି ଅବସରରେ ସେ ଲିଙ୍ଗଗତ ବୈଷମ୍ୟତାକୁ ଅନ୍ତର୍ଜାତୀୟ ଆଇନ ଅନୁସାରେ ଅପରାଧ ଘୋଷଣା କରିବା ଲାଗି ମୁସଲିମ ନେତାଙ୍କୁ ଅପିଲ କରିଥିଲେ। ଏହା ସହ ମହିଳାଙ୍କ ସ୍ଥିତି ଖରାପ ନେଇ ଆଫଗାନ ତାଲିବାନକୁ ସେ ନିନ୍ଦା କରିଥିଲେ। ମଲାଲା କହିଥିଲେ, ମୁସଲମାନ ନେତାଙ୍କୁ ତାଲିବାନଙ୍କ ନୀତି ବିରୋଧରେ ଆଗକୁ ଆସିବାର ଆବଶ୍ୟକତା ରହିଛି। ସେମାନେ ଝିଅଙ୍କୁ ସ୍କୁଲ ଏବଂ ୟୁନିଭର୍ସିଟି ଯିବାକୁ ରୋକୁଛନ୍ତି। ତାଲିବାନର ଦମନକାରୀ ଆଇନ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 20, ପାକିସ୍ତାନରେ ମିଳିଲା 17,000 କୋଟିର ସୁନା ଭଣ୍ଡାର। ପାକିସ୍ତାନର ପଞ୍ଜାବ ରାଜ୍ୟ ପୂର୍ବ ଖଣି ମନ୍ତ୍ରୀ ଇବ୍ରାହିମ ହସନ ମୁରାଦ କହିଛନ୍ତି, ଅଟକ ସହରରେ 17,000 କୋଟିର ସୁନା ଭଣ୍ଡାର ମିଳିଛି। ଅଟକଠାରୁ 32 କିଲୋମିଟର ଦୂରରେ ଏହି ଭଣ୍ଡାରର ସନ୍ଧାନ ମିଳିଛି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ଏକ ପୋଷ୍ଟ କରିଛନ୍ତି। ପାକିସ୍ତାନର ଜିଓଲୋଜିକାଲ ସର୍ଭେ ଟିମ୍କୁ 127 ସ୍ଥାନରେ ଏଭଳି ନମୁନା ମିଳିଛି। ଏହି ଖଣି କାର୍ଯ୍ୟକ୍ଷମ ହେଲେ ପାକିସ୍ତାନର ସ୍ଥିତି ଉନ୍ନତ ହେବ ବୋଲି ସେ କହିଛନ୍ତି। ନମ୍ବର 21, 2024 ନିର୍ବାଚନ ମୋଦି ହାରିଥିବା କହିଲେ ଫେସବୁକ୍ ପ୍ରତିଷ୍ଠାତା, ଜବାବ ମାଗିଲେ ଅଶ୍ୱିନୀ ବୈଷ୍ଣବ। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ନିକଟରେ ଏକ ପଡକାଷ୍ଟରେ 2024 ନିର୍ବାଚନ ମୋଦି ହାରିଥିବା କହିଥିଲେ। ଏବେ ଜୁକରବର୍ଗଙ୍କ ଏହି ବୟାନ ନେଇ ଭାରତରେ ବଡ଼ ଚର୍ଚ୍ଚା ରହିଛି। 10 ଜାନୁଆରୀରେ ଏକ ପଡକାଷ୍ଟରେ ଜୁକରବର୍ଗ କହିଥିଲେ, 2024 ବର୍ଷ ସାରା ବିଶ୍ୱ ଲାଗି ବଡ଼ ଆହ୍ୱାନପୂର୍ଣ୍ଣ ଥିଲା। କୋଭିଡ ପରେ ହୋଇଥିବା ନିର୍ବାଚନରେ ଭାରତ ସହ ବିଶ୍ୱର ଅନେକ ଦେଶର ସରକାର ଗଳି ଭାଙ୍ଗିଗଲା। ଜୁକରବର୍ଗଙ୍କ ଏହି ବୟାନକୁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି, 2024ରେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ କ୍ଷମତାକୁ ଫେରିଛି। ଜୁକରବର୍ଗ ଭୁଲ ତଥ୍ୟ ଦେଇଛନ୍ତି। ତାଙ୍କୁ ତଥ୍ୟର ବିଶ୍ୱସନୀୟତା ବଜାୟ ରଖିବା ଜରୁରୀ। ନମ୍ବର 22, ବାଗେଶ୍ୱର ବାବାଙ୍କ ବଡ଼ ବୟାନ, ଓଡ଼ିଶାରୁ ବାଜିପାରେ ହିନ୍ଦୁ ରାଷ୍ଟ୍ରର ବିଗୁଲ। ବାଗେଶ୍ୱର ଧାମର ମୁଖ୍ୟ ବାବା ଧୀରେନ୍ଦ୍ର ଶାସ୍ତ୍ରୀ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ପୁଣି ଆହ୍ୱାନ ଦେଇଛନ୍ତି। ନିକଟରେ ପୁରୀ ଗସ୍ତରେ ଆସି ଧୀରେନ୍ଦ୍ର ଶାସ୍ତ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏହି ସମୟରେ ସେ ସାମ୍ବାଦିକମାନଙ୍କୁ ହିନ୍ଦୁ ରାଷ୍ଟ୍ର ଗଠନ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା କଥା ଯେ ସମସ୍ତ ହିନ୍ଦୁ ଗୋଟିଏ କାରଣ ପାଇଁ ଏକାଠି ହେବାର ସମୟ ଆସିଯାଇଛି। ସେହିପରି ହିନ୍ଦୁ ରାଷ୍ଟ୍ର ଗଠନର ବିଗୁଲ କେବଳ ଓଡ଼ିଶାରୁ ବାଜିପାରେ ବୋଲି ସେ କହିଛନ୍ତି। ନମ୍ବର 23, ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 5.22%, 4 ମାସର ସର୍ବନିମ୍ନ ସ୍ତରକୁ ଖସିଲା। ଡିସେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 4 ମାସର ସର୍ବନିମ୍ନ ସ୍ତର 5.22%କୁ ଖସିଛି। ସୋମବାର ସରକାର ଜାରି କରିଥିବା ଡାଟା ମୁତାବକ ଏହା ନଭେମ୍ବରରେ 5.48% ଥିବାବେଳେ ଡିସେମ୍ବରରେ ଏହା 5.22% ରହିଛି। 4 ମାସ ପୂର୍ବରୁ ଏହା ଅଗଷ୍ଟରେ 3.65% ରହିଥିଲା। ମୁଦ୍ରାସ୍ଫୀତି ବ୍ରାକେଟରେ ଖାଦ୍ୟ ସାମଗ୍ରୀର ଅଂଶ 50% ରହିଛି। ଏହି ବର୍ଗରେ ଦରଦାମ ମାସିକ ଭିତ୍ତିରେ 9.04%ରୁ ହ୍ରାସ ହୋଇ 8.39% ରହିଛି। ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି 5.95%ରୁ 5.67% ଏବଂ ସହରାଞ୍ଚଳ ମୁଦ୍ରାସ୍ଫୀତି 4.89%ରୁ 4.58%କୁ ଖସିଛି। ଖାଦ୍ୟ ସାମଗ୍ରୀ ଦର ଖସିବା ଯୋଗୁଁ ମୁଦ୍ରାସ୍ଫୀତି ସ୍ୱାଭାବିକ ହୋଇଛି। ନମ୍ବର 24, ସର୍ବକାଳୀନ ରେକର୍ଡ ସ୍ତରକୁ ଖସିଲା ଟଙ୍କା। ସୋମବାର ଭାରତୀୟ ଟଙ୍କା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତରକୁ ଖସିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ 86.57 ସ୍ତରକୁ ହ୍ରାସ ହୋଇଛି। ଆମେରିକା ଡଲାର ଶକ୍ତିଶାଳୀ ହେବା ପୁଞ୍ଜି ବଜାରରୁ ନିବେଶକଙ୍କ ଅର୍ଥ ପ୍ରତ୍ୟାହାର ଏବଂ କେନ୍ଦ୍ରୀୟ ବ୍ୟାଙ୍କର ପଦକ୍ଷେପ କମ୍ ହେବା ଯୋଗୁଁ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ଡିସେମ୍ବର ପରଠୁ ଟଙ୍କା 2% ଦୁର୍ବଳ ହେଲାଣି। ଦେଶର ଅଭିବୃଦ୍ଧି ଦୁର୍ବଳ ହେବା ଏବଂ ଆରବିଆଇର ଦେଶର ଅଭିବୃଦ୍ଧି ଦୁର୍ବଳ ହେବ ଏବଂ ଆରବିଆଇର ସୁଧହାର ଆଶା ରହିଛି। ନମ୍ବର 25, 1048 ପଏଣ୍ଟ ଖସିଲା ସେନ୍ସେକ୍ସ। ସୋମବାର ଦେଶର ସେୟାର ବଜାର କାରବାର 1089 ପଏଣ୍ଟ ହ୍ରାସ ହୋଇଛି। ଏହା 76,330 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି କାରବାର ମଧ୍ୟ 345 ବା 1.47% ଖସିଛି। ଏହା 23,085 ସ୍ତରରେ ବନ୍ଦ ହୋଇଛି। ବିଏସ୍ଇର ସ୍ମଲ୍ କ୍ୟାପ୍ 2126 ପଏଣ୍ଟ ହ୍ରାସ ହୋଇ 50,596 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 26ଟି ହ୍ରାସ ଏବଂ 4ଟି ଉନ୍ନତ ରହିଛି। ନିଫ୍ଟିର 50 ସେୟାର ମଧ୍ୟରୁ 46ଟି ହ୍ରାସ ଏବଂ 4ଟି ଉନ୍ନତ ରହିଛି। ଏନ୍ଏସ୍ଇର ସେକ୍ଟରାଲ ଇଣ୍ଡେକ୍ସକୁ ଦେଖିଲେ ରିଅଲ ଇଷ୍ଟେଟ୍ ସର୍ବାଧିକ 6.47%, ନିଫ୍ଟି ମିଡିଆ 4.54% ଏବଂ ନିଫ୍ଟି ମେଟାଲ 3.77% ହ୍ରାସ ହୋଇ ବନ୍ଦ ହୋଇଛି। ନମ୍ବର 26, ଆଇପିଓ ଆଣିବାକୁ ଗ୍ରୋର ଯୋଜନା। Stock broking company Groww initial public offer ଆଣିବାକୁ ଯୋଜନା କରୁଛି। ଏନେଇ କମ୍ପାନୀ ବିଭିନ୍ନ ଇନଭେଷ୍ଟମେଣ୍ଟ ବ୍ୟାଙ୍କର୍ସଙ୍କ ସହ ଆଲୋଚନା କରୁଥିବା ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଏହି ଆଇପିଓର ସାଇଜ୍ 6060 କୋଟି ରହିପାରେ। ତେବେ କେବେ ସୁଦ୍ଧା ଏହି ଆଇପିଓ ଆସିବ, କମ୍ପାନୀ ସେ ନେଇ କିଛି ଟାଇମଲାଇନ୍ ଧାର୍ଯ୍ୟ କରିନାହିଁ। ନମ୍ବର 27, ସିଆଚିନ୍ ଗ୍ଲେସିୟରରେ ସେବା ପହଞ୍ଚାଇଲା ଜିଓ। ରିଲାଏନ୍ସ ଜିଓ ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧ କ୍ଷେତ୍ର ସିଆଚେନ୍ ଗ୍ଲେସିୟରରେ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ସକ୍ଷମ ହୋଇଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି ଫୋର୍ସ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ଜରିଆରେ ସୂଚନା ଦେଇଛି। ସେନା ମୁତାବକ, ଜିଓ ଟେଲିକମ୍ ଓ ଭାରତୀୟ ସେନା ମିଳିତ ହୋଇ ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟରରେ ପ୍ରଥମ 5G mobile ଟାୱାରକୁ ସଫଳତାପୂର୍ବକ ସ୍ଥାପନ କରିଛି। ଏହାକୁ ସିଆଚିନ୍ର ଏକ ଫ୍ରଣ୍ଟ ପୋଷ୍ଟରେ ସ୍ଥାପନ କରାଯାଇଛି। ନମ୍ବର 28, ଦେଶର ଅକ୍ଷୟ ଶକ୍ତି କ୍ଷମତା 16% ବୃଦ୍ଧି। ଦେଶର ଅକ୍ଷୟ ଶକ୍ତି ସ୍ଥାପନ କ୍ଷମତା ରେକର୍ଡ ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ହୋଇଛି। ଏହା 2024ରେ 15.84% ବୃଦ୍ଧି ହୋଇ 209.44 ଗିଗାୱାଟ୍ ରହିଛି। ଏହା ଡିସେମ୍ବର 2023ରେ 180.80 ଗିଗାୱାଟ୍ ରହିଥିଲା। ନୂତନ ତଥା ଅକ୍ଷୟ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। 2024ରେ ଦେଶ ମୋଟ 28.64 ଗିଗାୱାଟ୍ କ୍ଷମତା ଯୋଡ଼ିଛି। 2023ରେ ଦେଶ ଏ କ୍ଷେତ୍ରରେ 13.05 ମେଗାୱାଟ୍ ଶକ୍ତି ଯୋଡ଼ିଥିଲା। ଏହାକୁ ଦେଖିଲେ 2024ରେ ଏହା 119.46% ବଢ଼ିଛି। ସୌରଶକ୍ତି କ୍ଷେତ୍ର ଆଗରେ ରହିଥିବା ବେଳେ ଏହାର ଅଂଶ 24.54 ଗିଗାୱାଟ୍ ରହିଛି। ନମ୍ବର 29, 15.9% ବଢ଼ିଲା ପ୍ରତ୍ୟକ୍ଷ ଟିକସ ସଂଗ୍ରହ। ଚଳିତ ଆର୍ଥିକ ବର୍ଷ ଅଦ୍ୟାବଧି ଦେଶ ମଧ୍ୟରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ 15.9% ବୃଦ୍ଧି ହୋଇ 16.89 ଲକ୍ଷ କୋଟି ଟଙ୍କା ଛୁଇଁଛି। ଗତବର୍ଷ ସମାନ ଅବଧିରେ ଏହା 14.58 ଲକ୍ଷ କୋଟି ଟଙ୍କା ରହିଥିଲା। ଆୟକର ବିଭାଗ ପକ୍ଷରୁ ସୋମବାର ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ କହିଛି ଯେ 12 ଜାନୁଆରୀ ସୁଦ୍ଧା 16.89 ଲକ୍ଷ କୋଟିର ପ୍ରତ୍ୟକ୍ଷ ଟିକସ ଆଦାୟ ହୋଇଛି। ଏଥିରେ 7.68 ଲକ୍ଷ କୋଟିର କର୍ପୋରେଟ୍ ଟିକସ, 8.74 ଲକ୍ଷ କୋଟିର ଅଣ କର୍ପୋରେଟ୍ ଟିକସ, 44,538 କୋଟିର ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟିକସ ସାମିଲ ରହିଛି। ସରକାର 3.74 ଲକ୍ଷ କୋଟିର ରିଫଣ୍ଡ ଜାରି କରିଛନ୍ତି। ଗତ ଅବଧି ତୁଳନାରେ ଏ କ୍ଷେତ୍ରରେ 42.49% ବୃଦ୍ଧି ହୋଇଛି। ନମ୍ବର 30, ଚାମ୍ପିୟନ୍ସ ଟ୍ରଫି ପାଇଁ ସ୍କ୍ୱାଡ୍ ଘୋଷଣା କଲେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। 8 ବର୍ଷ ପରେ ଫେରିଥିବା ଏହି ହାଇ ପ୍ରୋଫାଇଲ୍ ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟିଏ ପରେ ଗୋଟିଏ ଦେଶ ଏହାର ସ୍କ୍ୱାଡ୍ ଘୋଷଣା କରୁଛନ୍ତି। ଏହି କ୍ରମରେ ସୋମବାର ଅଷ୍ଟ୍ରେଲିଆ ଓ ଦକ୍ଷିଣ Africa cricket board champions trophy ଲାଗି ଏମାନଙ୍କ ସ୍କ୍ୱାଡ୍ ଘୋଷଣା କରିଛନ୍ତି। କଙ୍ଗାରୁ ଦଳର କମାଣ ପ୍ୟାଟ୍ କମିନ୍ସଙ୍କ କାନ୍ଧରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ପୁଣି ଥରେ ଟେମ୍ବା ବାଭୁମାଙ୍କୁ ଏହାର ଅଧିନାୟକ ନିଯୁକ୍ତ କରିଛି। ତେବେ ଆସନ୍ତୁ ନଜର ପକାଇବା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସ୍କ୍ୱାଡ୍ ଉପରେ। ଦକ୍ଷିଣ ଆଫ୍ରିକା ସ୍କ୍ୱାଡ୍ରେ ରହିଛନ୍ତି ଟେମ୍ବା ବାଭୁମା ଅଧିନାୟକ, ଟୋନି ଡି ଜୋର୍ଜି, ମାର୍କୋ ଜାନସେନ୍, ହେନରିଚ୍ କ୍ଲାସେନ୍, କେଶବ ମହାରାଜ, Aiden Markram, David Miller, Wiaan Mulder, Lungi Ngidi, Anrich Nortje, Kagiso Rabada, Ryan Rickelton, Tabraiz Shamsi, Tristan Stubbs ଓ ରସି ଭାନ୍ ଡେର୍ ଡେସେନ୍। ସେହିଭଳି ଅଷ୍ଟ୍ରେଲିଆ ସ୍କ୍ୱାଡ୍ରେ ରହିଛନ୍ତି ପ୍ୟାଟ୍ କମିନ୍ସ ଅଧିନାୟକ, Alex Carey, Nathan Ellis, Aaron Hardie, Josh Hazlewood, Travis Head, Josh Inglis, Marnus Labuschagne, Mitchell Marsh, Glenn Maxwell, Matt Short, Steve Smith, Mitchell Starc, Marcus Stoinis ଓ ଆଡାମ ଜାମ୍ପା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।